ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ ସବୁ ଦରଦାମ ବଢ଼ି ଚାଲିଛି। ପରିବା ଦର କୁହନ୍ତୁ, ପେଟ୍ରୋଲ ଡିଜେଲ କୁହନ୍ତୁ, ସମସ୍ତ ଦର ବଢ଼ିଛି, ଯାହାଫଳରେ କି ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ବଜେଟରେ ତାଙ୍କ ପାଇଁ କିଛି ଗୋଟେ ଆସୁ ବୋଲିକି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ବଜେଟକୁ ନେଇକି ତାଙ୍କ ମତ କହିବେ। ଆଜ୍ଞା, ଆଜି ବଜେଟ ଆସିବାର ଅଛି, ବଜେଟକୁ ନେଇକି ଆପଣଙ୍କର କ'ଣ ଆଶା ରହିଛି?
ଦେଖନ୍ତୁ, ବଜେଟରେ ଆମ ଆଶା ଅଛି ଯେ କି ନୂଆ ସରକାର ଆସିଲା। ପୂର୍ବରେ ସରକାର ସବୁବେଳେ ଅଭିଯୋଗ କରି ଆସୁଥିଲା ଆମକୁ ଯେଉଁ ଭାବରେ ପଇସା ଦେବା କଥା ଦେଉନାହାନ୍ତି ବୋଲି। ଏଥର ଆମେ ଭାବୁଛୁ ଯେ କି ଡବଲ ଇଞ୍ଜିନ୍ ସରକାର କୁହନ୍ତି, ବିଜେପି ସରକାର ଆସିଲା ପରେ ଆମେ ନିଶ୍ଚିତ ଭାବେ ଆଶା କରୁଛୁ ବେଶୀ ପଇସା ଆସିବ ଆଉ ବେଶୀ ଡେଭଲପମେଣ୍ଟ କାମ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସେ ଆଶା କରୁଥିଲେ ଯେ ଅଧିକ ପଇସା ଆସିବ, ଅଧିକ ଡେଭଲପମେଣ୍ଟ ଆସିବ, ବଜେଟ୍ ଆସିବ। ବଜେଟ୍ ଆସିଲେ ସାଧାରଣ ଲୋକଙ୍କର ବହୁତ ଆଶା ଥାଏ। ତେଲ ଲୁଣ ସବୁ ବଢ଼ି ଚାଲିছে ଦରଦାମ, ତ ତୁମର କାଣା ଆଶା ଅଛି ଏହାକୁ ନେଇକି?
ସବୁ ତ ରେଟ୍ ଆଜିକାଲି ସବୁ ତ ବଢ଼ିଲା, ହେଲେ ବଢ଼ିଆ ହେଲେ ସରକାର ରହିଲା, ସରକାର ଉପରେ ସମସ୍ତେ ଆମେ ସେଥିପାଇଁ ସରକାର ଭଲ କାମ କରିବ ସେଥିପାଇଁ ଭାବିକି ଆମେ ସମସ୍ତେ ଭୋଟ ଦେଲୁ। ସେଥିପାଇଁ ଡବଲ ଇଞ୍ଜିନ୍ ସରକାର ଆଇଲା। ତଥାପି ଆସିଲା ପରେ ବି ସବୁ ରେଟ୍, ପେଟ୍ରୋଲ ରେଟ୍ ଠୁ ଆଳୁ ପିଆଜ ସବୁ ତ ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଛି। ବଢ଼ିଲେ ଲୋକ ପୁଣି ଚଳିବେ ପୁଣି କେମିତି?
ଆପଣଙ୍କର କ'ଣ ରହିଛି?
ହଁ, ପରିବର୍ତ୍ତନର ଡାକରା ଦେଇକରି ସରକାର ତ ବଦଲିଛି। ଏ ନୂଆ ବଜେଟ୍ ଯେନ୍ ହେବା, ଏ ବଜେଟ୍ରେ ଶିକ୍ଷା ଆର୍ ସ୍ୱାସ୍ଥ୍ୟକେ ଗୁରୁତ୍ୱ ଦେଲେ ଭଲ୍ ହେବା। ଯେହେତୁ ଦରବାରୀ ଶିକ୍ଷା ପଢ଼ା ପାଠ ପଢ଼ାର ଅବସ୍ଥା ବହୁତ ଖରାପ ହେଇଗଲାନ, ଏ ବଜେଟ୍ରେ ଯଦି ଶିକ୍ଷା ଲାଗି କିଛି ଉପାୟ କରାଯିବା ବୋଇଲେ ଆମେ ବହୁତ ଉପକୃତ ହେମୁ।
ଆପଣଙ୍କର ମତରେ ବଜେଟ୍ କ'ଣ ରହିବା କଥା?
ବଜେଟ୍ରେ ପ୍ରକୃତରେ କୃଷି ଭିତ୍ତିଭୂମିର ବିକାଶ ହେବାର ନିହାତି ଜରୁରୀ ହେ। ଯେନ୍ ହିସାବରେ ସହରୀକରଣ ହଉଛେ, ଚାଷ ଜମି କମି ଯାଉଛେ, ତ ଚାଷ ଯଦି ଅଧିକା ନାଇଁ ହେବା ତ ଆମର ଅଞ୍ଚଳରେ ଲୋକଙ୍କୁ ଜିନିଷ ନାଇଁ ମିଳେ, ଜିନିଷ ନାଇଁ ମିଳିଲେ ଦରଦାମ ବଢ଼ବା। ଦରଦାମ କମାବାର ଲାଗି ଗୋଟେ ମାତ୍ର ମାଧ୍ୟମ ଦରକାର, ସରକାରୀ ହସ୍ତକ୍ଷେପ ଦରକାର ବିକ୍ରି ଉପରେ, ଆଉ ତାର ସାଙ୍ଗେ କୃଷି ଭିତ୍ତିଭୂମିର ବିକାଶ ହେବାର ଦରକାର।
ନିହାତି ଭାବରେ ଜ୍ୟୋତ୍ସ୍ନା, ଯେମିତିକି ଆପଣ ଆଲୋଚନା କରୁଛନ୍ତି ସାଧାରଣ ଲୋକଙ୍କ ସହିତ, ସାଧାରଣ ଲୋକଙ୍କର ଏକ୍ସପେକ୍ଟେସନ ଖୁବ୍ ଅଧିକ ରହୁଛି ଚଳିତ ବଜେଟକୁ ନେଇ।
ଯଦି କୃଷି ଭିତ୍ତିଭୂମିର ବିକାଶ।
ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମୋହନ ସରକାର ଆସୁଛନ୍ତି ଏବଂ ଡବଲ ଇଞ୍ଜିନ ସରକାର ଆମେ କଥା କହୁଛେ, ଏହାକୁ ଦୃଷ୍ଟିରେ ରଖି ଏଥରକ ବଜେଟ ଓଡ଼ିଶାରେ ଏକ ମହତ୍ୱାକାଂକ୍ଷୀ ବଜେଟ ହେବା ପାଇଁ ସମସ୍ତଙ୍କ ଭିତରେ ସେଇ ଆଶା ରହୁଛି। କିନ୍ତୁ ସମୟରେ ସବୁକିଛି ସ୍ପଷ୍ଟ ସାମ୍ନାକୁ ଆସିବ ଏବଂ ଗୋଟିଏ କଥା କୁହାଯାଇପାରେ, ବଜେଟରେ 5 ବଡ଼ ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।